ଝାରସୁଗୁଡ଼ା ଝଣ୍ଡା ଛକ, ବଢ଼ାଇମୁଣ୍ଡା ଛକ, ବସଷ୍ଟାଣ୍ଡ ଗାନ୍ଧୀ ଛକ ଓ ମଙ୍ଗଳ ବଜାର ଆଦି ସ୍ଥାନଗୁଡ଼ିକରେ ବଜରଙ୍ଗ ଦଳ ପକ୍ଷରୁ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଅମର ଯବାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାଞ୍ଜଳି ଦେବା ସହ ପୁଷ୍ପବୃଷ୍ଟି କରି ଭାରତ ମାତାର ଜୟଗାନ କରିଥିଲେ। ଏହି ଦିନଟି ଭାଲେଣ୍ଟାଇନ୍ ଡେ ମନାଇବାର ଦିନ ଥିବା ସତ୍ତ୍ୱେ ଝାରସୁଗୁଡ଼ାବାସୀ ଅମର ଶହୀଦ ଯବାନଙ୍କ ସ୍ମରଣ ଦିବସ ମନାଇଥିଲେ।
तक हम लोग इस 14 फरवरी को अपने वैलेंटाइन डे के रूप में मनाते थे और आज लोग के मन में जो भारत के प्रति, जो भारतवासियों के प्रति और जो अपने जो वीर गति को प्राप्त हुए शहीदों के लिए आज जो मन में जज्बा जगा है सबके मन में, ये देख के बहुत खुशी हो रही है कि लोग कहाँ वैलेंटाइन डे को भूल गए और अपने शहीदों को याद करके, उनको नमन करके आज सब में देश के प्रति जो प्रेम उमड़ रहा है, उनके प्रति जो आस्था जग रही है, देश के प्रति जो वीर गति को प्राप्त हुए हैं, ये देख के बहुत प्रसन्नता हो रही है मेरे।
ଯେଉଁ ଶହୀଦ ହେଇଥିଲେ ତାଙ୍କୁ ଶ୍ରଦ୍ଧାଞ୍ଜଳିର, ମାନେ ଆମର ଯେଉଁ ସୁପୁତମାନେ, ଆମର ବୀର ଯବାନ ମାନେ ଯେଉଁ ଶହୀଦ ହେଇଥିଲେ, ସେ ବିଷୟ ନେଇକି ଆମର ସବୁ ଆମ ହିନ୍ଦୁତ୍ୱର ଦେଶପ୍ରେମୀ ଯେମିତି ଜାଗୃତ ହେଇଛେ। ଆଉ ଆଗାମୀ ଦିନରେ ଯେମିତି 14 ଫେବୃଆରୀ ଭ୍ୟାଲେଣ୍ଟାଇନ୍ସ ଡେ ବ୍ଲାକ୍ ଡେ ବୋଲି ଘୋଷଣା ହେଇଛେ ସାରା ଭାରତରେ, ତ ସେଥିର୍ଲାଗି ବୋଲି ଆମେ ବଜରଙ୍ଗ ଦଳ ଆଉ ଝାରସୁଗୁଡ଼ା ସଚେତନ ନାଗରିକ ସମସ୍ତେ ମିଶିକିରି, ବଜରଙ୍ଗ ଦଳ ଏବଂ ଝାରସୁଗୁଡ଼ା ସଚେତନ ନାଗରିକ ସମସ୍ତେ ମିଶିକିରି ଆମେ ଆଜି ଶ୍ରଦ୍ଧାଞ୍ଜଳି ଦିବସକେ ପୁରା ପାଳନ।
ଝାରସୁଗୁଡ଼ାରୁ ସୁରେଶ କଳତାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।